ବିପରୀତାବର୍ତ୍ତନ କରିବା ପାଇଁ ହେଲେ ବ୍ୟାବର୍ତ୍ତନ କରିବାକୁ ପଡ଼ିଥାଏ, ତାପରେ ହେଉଛି ସମବର୍ତ୍ତନ, ପୁଣି ବ୍ୟାବର୍ତ୍ତନ କରାଯାଏ। ମୁଁ ତା ବୁଝାଇଦେମି କି କେଉଁ ପ୍ରକାର କରାଯିବ। ପ୍ରଥମେ ଯେଉଁ ବିପରୀତାବର୍ତ୍ତନ ଅଛି, ତାର ଯେଉଁ ସମସ୍ତଙ୍କର ଚାରିଟା ନିୟମ ଥାଏ। ସମବର୍ତ୍ତନର ବି ଚାରିଟା ନିୟମ ଥିଲା, ବ୍ୟାବର୍ତ୍ତନର ବି ଚାରିଟା ନିୟମ ଥିଲା, ସେଇଭଳି ବିପରୀତାବର୍ତ୍ତନର ମଧ୍ୟ ଚାରିଟି ନିୟମ ଅଛି। ମୁଁ କହିଦେଉଛି ଦେଖ। ବିପରୀତାବର୍ତ୍ତନର ଯେଉଁ ହେତୁବାକ୍ୟର, ବିପରୀତାବର୍ତ୍ତନର ହେତୁବାକ୍ୟର ଉଦ୍ଦେଶ୍ୟର ଯିଏ ହେଉଛି ବିରୁଦ୍ଧ ପଦ, ତାହା ହେଉଛି ସିଦ୍ଧାନ୍ତର କ'ଣ ହେବ? ହେତୁବାକ୍ୟର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ସେକେଣ୍ଡ, ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ, ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ, ଉଦ୍ଦେଶ୍ୟ ହୁଏ। ଦେଖ, ଏଇଟା ହେଉଛି ପ୍ରଥମ ନିୟମ ହେଉଛି କ'ଣ ନା ହେତୁବାକ୍ୟର ଉଦ୍ଦେଶ୍ୟର ବିରୁଦ୍ଧ ପଦ। ମାନେ ଗୋଟେ ହେତୁବାକ୍ୟ ରହିଥିବ, ଗୋଟେ ସିଦ୍ଧାନ୍ତ ରହିଥାଏ, କିନ୍ତୁ ଏ ଦ୍ୱାରା ହେଉଛି ହେତୁବାକ୍ୟ ଗୋଟେ ରହିଛି କିନ୍ତୁ ସିଦ୍ଧାନ୍ତ ଦୁଇଟା ରହିଛି। ଗୋଟେ ହେଉଛି ଆଂଶିକ ହେଉଛି ବିପରୀତାବର୍ତ୍ତିତ, ଆଉ ଗୋଟେ ପୂର୍ଣ୍ଣ ହେଉଛି ହେତୁବାକ୍ୟର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ହୁଏ। ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ। ମାନେ ହେତୁବାକ୍ୟର ଯିଏ ଉଦ୍ଦେଶ୍ୟ ଥିବ ତାର ବିରୁଦ୍ଧ ପଦଟା ସିଦ୍ଧାନ୍ତର କ'ଣ ହେଇଯିବ ନା ହେଇଯିବ ହେଉଛି ବିଧେୟ। ସେଇଭଳିଆ ହେତୁବାକ୍ୟର ଯିଏ ବିଧେୟ ଥିବ ତାର ଯେଉଁଟା ବିରୁଦ୍ଧ ପଦ ସିଏ ହେଇଯିବ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଇଯିବ। ତୃତୀୟ ନମ୍ବର ନିୟମ ହେଲା, ତୃତୀୟ ନିୟମର ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତିତ ହୋଇଥାଏ, ଗୁଣ ପରିବର୍ତ୍ତିତ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଦେଖ, ତୃତୀୟ ନମ୍ବର ନିୟମ କ'ଣ ନା ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତିତ ହୁଏ, କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ଗୁଣ ସମାନ ରହେ। ଯେଉଁ ଆଂଶିକ ବିପରୀତାବର୍ତ୍ତନ ଯେଉଁଟା ହେବ ତାକୁ କ'ଣ ହେବ, ସେ ତାର ଗୁଣ ପରିବର୍ତ୍ତନ ଥିବ, କିନ୍ତୁ ଯେଉଁଟା ପୂର୍ଣ୍ଣ, ଯେଉଁଟା ଆମକୁ ପୁରା ଲାଷ୍ଟ ଯେଉଁଟା ଫାଇନାଲି ଯେଉଁଟା ମିଳିଯିବ ହେଉଛି, କିନ୍ତୁ ତାର ହେଉଛି କ'ଣ ହେବ, ତାର ଗୁଣ ପରିବର୍ତ୍ତନ ହେଇନଥିବ। ଆଉ ଚତୁର୍ଥ ସୂତ୍ର ତ ସବୁବେଳେ ସମାନ କି ହେତୁବାକ୍ୟର ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବନି। ବାସ୍, ତାକୁ ନେଇକି ଏଇ ତିନୋଟି ସୂତ୍ରକୁ ମନେ ରଖିକି ଆଜି ଆମେ କ'ଣ କରିବା, ବିପରୀତାବର୍ତ୍ତନ କରିବା। ଏଇ ଚାରିଟା ସୂତ୍ରକୁ, ଚାରିଟା ସୂତ୍ର ତୁମେ ଗୋଟେ ସୂତ୍ର ତ ମୁଁ ଲେଖିନି, ସେଟା ସବୁଆଡ଼େ ଲେଖାଯାଉଛି, ମୁଁ ଲେଖିନି ସେଥିପାଇଁ। ତ ଚାରିଟା ସୂତ୍ରକୁ ମନେ ରଖିକି ଆମେ ବିପରୀତାବର୍ତ୍ତନ ଆଜି କରିବା। ବିପରୀତାବର୍ତ୍ତନ ମନେକର ଆ ତର୍କ ବାକ୍ୟରେ କରିବା। ତର୍କବଚନ ଯେଉଁ କହିଥିଲି ଚାରିଟା ଅଛି, କ'ଣ କ'ଣ? ଆ, ଏ, ଇ, ଓ। ଆ ତର୍କବଚନର ହେଉଛି ଆଜି କରିବା ବିପରୀତାବର୍ତ୍ତନ। ସମସ୍ତ ପ ଫ ଅଟେ। ଏଇଟା ହେଉଛି ତାର କ'ଣ ହେତୁବଚନ। ଏଇଟା ବିପରୀତାବର୍ତ୍ତନର ହେତୁବଚନ। ଆକୁ କ'ଣ କୁହାଯିବ? ବିପରୀତାବର୍ତ୍ତନୀୟ ହେଲା। ଯେମିତିକା ସମବର୍ତ୍ତନକୁ ସମବର୍ତ୍ତନୀୟ, ବ୍ୟାବର୍ତ୍ତନକୁ ବ୍ୟାବର୍ତ୍ତନୀୟ, ସେଭଳିଆ ଆକୁ କୁହାଯିବ ବିପରୀତାବର୍ତ୍ତନୀୟ। ହେଲା କି? ଏଇଠି ଲେଖିଦେଉଛି। ବିପରୀତାବର୍ତ୍ତନୀୟ। ତାପରେ ୟା ପରେ କ'ଣ କରାଯିବ ନା ୟାକୁ ବ୍ୟାବର୍ତ୍ତନ କରାଯିବ। ତାହେଲେ ୟାର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଆର ବ୍ୟାବର୍ତ୍ତନ କ'ଣ? ଆର ବ୍ୟାବର୍ତ୍ତନ ଏ, ତେଣୁକରି ଏଠି ଏ ହେବ।
ଏ କ'ଣ ହେବ? କୌଣସି, ଦେଖ ମୁଁ ଏଟା ଲିଭେଇ ଦେଉଛି, ଏଟା ଦେଖିନେଇଛି, ଛାଡ଼। ଦେଖ, ବ୍ୟାବର୍ତ୍ତନର ନିୟମ କ'ଣ? ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ। ହେତୁବାକ୍ୟ ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେବ। ଏଠି ଯେ ଉଦ୍ଦେଶ୍ୟ ଅଛି ସେଇଟା ସେଇ ଉଦ୍ଦେଶ୍ୟ ହେବ ଏଠି, କିନ୍ତୁ ୟାର ବିରୁଦ୍ଧ ପଦ ହେଇଯିବ, ବିଧେୟର ବିରୁଦ୍ଧ ପଦ ୟାର ବିଧେୟ ହେବ, ବାସ୍ ଅଫ ନୁହେଁ। ସମସ୍ତ ପ ଫ ଅଟେ। ଏଟା ହେଉଛି ବିପରୀତାବର୍ତ୍ତନୀୟ ତାର ହେତୁବଚନଟା। ୟାର ପ୍ରଥମେ କ'ଣ କରାଯିବ? ବ୍ୟାବର୍ତ୍ତନ, ତାପରେ କରାଯିବ ସମବର୍ତ୍ତନ, ଲାଷ୍ଟର ଫାଇନାଲ ଯେଉଁଟା କରାଯିବ ସେଟା କରାଯିବ ପୁଣି ବ୍ୟାବର୍ତ୍ତନ। ଏଟା ହେଉଛି ଆର ବ୍ୟାବର୍ତ୍ତିତ ରୂପ କ'ଣ? ଏ। ତେଣୁକରି କ'ଣ ହେଲା? କୌଣସି ପ ଲେଖା ପ ଅ ଫ ନୁହେଁ। କାହିଁ କେଉଁ ନିୟମ ଅନୁସାରେ ହେଲା ନା ବ୍ୟାବର୍ତ୍ତନ ରୂପ, ବ୍ୟାବର୍ତ୍ତନ ନିୟମ ଅନୁସାରେ ହେଲା। ବ୍ୟାବର୍ତ୍ତନ ଏଠି ଉଦ୍ଦେଶ୍ୟ ୟାର ଉଦ୍ଦେଶ୍ୟ ହେବ, କିନ୍ତୁ ୟାର ଯେଉଁ ବିଧେୟ ଥିବ ତାର ବିଧେୟର ବିରୁଦ୍ଧ ପଦ ୟାର ବିଧେୟ ହେବ। ପୁଣି ହେଉଛି ୟାର ହେଉଛି ସମବର୍ତ୍ତୀ ରୂପ କରାଯିବ। ସମବର୍ତ୍ତିତ କ'ଣ ହେବ? ଏର ସମବର୍ତ୍ତିତ ରୂପ କ'ଣ? ଏର ସମବର୍ତ୍ତିତ ରୂପ ସେଇ ନିଜେ ଏ। କୌଣସି ଅଫ ପ ନୁହେଁ। ଦେଖ ଏଇଠି କୌଣସି ଅଫ ପ ନୁହେଁ, ଏଇଟା କେଉଁଥିପାଇଁ ହେଲା କିଏ ଜାଣିପାରୁଛ? ଦେଖ, ଏଇଟା ବ୍ୟାବର୍ତ୍ତନ, ଏଇଟା ଆମର ବର୍ତ୍ତମାନ ହେତୁବଚନ ବୋଲି ୟାକୁ ଧର। ବର୍ତ୍ତମାନ ୟାକୁ କ'ଣ କରାଯିବ? ସମବର୍ତ୍ତନରେ ତାକୁ ପରିଣତ କରାଯିବ। ଏର ସମବର୍ତ୍ତନ ରୂପ ତ ଏ ହେଲା। ତାପରେ ହେଉଛି କ'ଣ ସମବର୍ତ୍ତନ ଉଦ୍ଦେଶ୍ୟ, ସମବର୍ତ୍ତନ ନିୟମ କ'ଣ ନା ୟାର ଯେ ଉଦ୍ଦେଶ୍ୟ ତାର ବିଧେୟ ହେଇଯିବ, ତାର ଯେ ସମବର୍ତ୍ତନ ହେତୁବାକ୍ୟ ଯେ ବିଧେୟ ଥିବ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଇଗଲା, ବାସ୍ ସେଇ ଅନୁସାରେ ଏଇଟା କରାହେଇଗଲା। ଏଇ ଯେଉଁ ସମବର୍ତ୍ତନ କରାଗଲା ଆକୁ କୁହାଯିବ ଏଇ ସାଙ୍ଗେ କ'ଣ କୁହାଯିବ ନା ଆଂଶିକ ବିପରୀତାବର୍ତ୍ତନ। କ'ଣ ନା ଆଂଶିକ ବିପରୀତାବର୍ତ୍ତିତ। କାରଣ ସମବର୍ତ୍ତନର ଯାହା ଯେଉଁ ସିଦ୍ଧାନ୍ତ କୁହାଯାଏ ସମବର୍ତ୍ତିତ, ସେଟା ବିପରୀତାବର୍ତ୍ତନର ତା ଯେଉଁ ଏଟା ହେଉଛି ଆଂଶିକ ବିପରୀତାବର୍ତ୍ତିତ କୁହାଯିବ। ତାର ଏଟା ପ୍ରଥମ ସିଦ୍ଧାନ୍ତ, ତାର ଯେଉଁ ଫାଇନାଲି ସିଦ୍ଧାନ୍ତ ବାହାରିବ ତାହା କ'ଣ ହେବ? ହେଲା କି ଏଇ ଟିକେ ମୁଁ ଦେଇନି, ହେଲା ତାର ହେବ କ'ଣ ହେବ ନା ଯେଉଁ ବ୍ୟାବର୍ତ୍ତିତ ରୂପ ହେବ, ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଏର ବ୍ୟାବର୍ତ୍ତିତ ରୂପ କ'ଣ? ଏର ହେଉଛି ଆ, ଏର ହେଉଛି ଆ, ଆ କ'ଣ ହେବ ନା କ'ଣ ଆର ହେବ ସମସ୍ତ ଅଫ ଅପ ଅଟେ। ଏଇଟା ହେଉଛି ତାର ପୂର୍ଣ୍ଣ ବିପରୀତାବର୍ତ୍ତିତ। ହେଲା କି ଏଇଟା ପୂର୍ଣ୍ଣ ବିପରୀତାବର୍ତ୍ତିତ। ଦେଖ ପ୍ରଥମ ଯେଉଁ ଆମର ଏଇଟା ହେଉଛି ହେତୁବଚନ, ଏଇ ଯେଉଁ ଆଟା ସମସ୍ତ ପ ଫ ଏଟା ଆମେ ଉଦାହରଣ ରୂପେ ପ ଫ ନେଇଥିଲେ, ତମେ ଏଠି ଯାହା ବି ନେଇପାରିବ। ତ ୟାକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ବ୍ୟାବର୍ତ୍ତନ କରିବାକୁ ପଡ଼ିବ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଆ ତର୍କ ବଚନର ବ୍ୟାବର୍ତ୍ତିତ, ତୁମକୁ ସାର୍ ବ୍ୟାବର୍ତ୍ତନ କଥା କହୁଛନ୍ତି, ଏଠି କ'ଣ ବ୍ୟାବର୍ତ୍ତିତ ଲେଖୁଛନ୍ତି? କାରଣ ବ୍ୟାବର୍ତ୍ତନର ସିଦ୍ଧାନ୍ତ ବ୍ୟାବର୍ତ୍ତିତ କୁହାଯାଇଥାଏ। ତେଣୁକରି ଏଠି ସିଦ୍ଧାନ୍ତ କାଢ଼ିବା ନା ୟାକୁ ହେତୁବଚନ ଧରିକି ୟାକୁ ହେଉଛି ସିଦ୍ଧାନ୍ତ ବୋଲି ଗ୍ରହଣ କରିବା। ଏଇ ଦେଖୁ ମାନେ ଆର ସିଦ୍ଧାନ୍ତ ଆର ବ୍ୟାବର୍ତ୍ତିତ ରୂପ କ'ଣ? ଏ, ଏଇଟା ହେଉଛି ସେ ପଡ଼ିଗଲା ଯାହା ତାର ସୂତ୍ର ପଡ଼ିଲା କୌଣସି ଆର ଏର ହେଉଛି କ'ଣ କୌଣସି ନୁହେଁ। ତେଣୁକରି ୟାର ଉଦ୍ଦେଶ୍ୟ ଯେ ୟାର ବି ଉଦ୍ଦେଶ୍ୟ ବ୍ୟାବର୍ତ୍ତନ ନିୟମ ଅନୁସାରେ, କିନ୍ତୁ ଏ ବିଧେୟର ବିରୁଦ୍ଧ ପଦଟା ହେଉଛି ସିଦ୍ଧାନ୍ତର ବିଧେୟ ହେବ। ତାପରେ ପୁଣି ଯାହା ବାହାରିଲା ତାର ପୁଣି ସମବର୍ତ୍ତନ କାଢ଼ିବାକୁ ପଡ଼ିବ। ସମବର୍ତ୍ତନ ଏର ସମବର୍ତ୍ତିତ ରୂପ ଏ, ତେଣୁ ସମବର୍ତ୍ତିତ ରୂପ ଏ ହେଲା କୌଣସି କ'ଣ ଲେଖା ହେଲା କୌଣସି କ'ଣ ନା ଅଫ, କାରଣ ସମବର୍ତ୍ତନ ବଦଳିଯିବ, ଏପଟ ସେପଟ ହେବ ବା ସେଇ ଅନୁସାରେ ବଦଳିଲା। ଏଇଟା ଯେଉଁ ବାହାରିଲା, ଯେଉଁ ସମବର୍ତ୍ତୀ ରୂପ ବାହାରିଲା, ଏଇଟା ହେଉଛି ଆଂଶିକ ବିପରୀତାବର୍ତ୍ତିତ। ୟାର ଯେଉଁ ଫାଇନାଲି ଯେଉଁଟା ସିଦ୍ଧାନ୍ତ ସେଟା କ'ଣ ନା ଏକୁ ପୁଣି କ'ଣ କରିବାକୁ ପଡ଼ିବ ଆମକୁ ବ୍ୟାବର୍ତ୍ତନ କରିବାକୁ ପଡ଼ିବ। ପୁଣି ବ୍ୟାବର୍ତ୍ତିତ ଏର ରୂପ କ'ଣ ନା ଆ ସମସ୍ତ ୟା ବ୍ୟାବର୍ତ୍ତନ ରୂପ, ବ୍ୟାବର୍ତ୍ତନର ନିୟମ କ'ଣ? ଉଦ୍ଦେଶ୍ୟ ଉଦ୍ଦେଶ୍ୟ ହେବ, ବିଧେୟର ବିରୁଦ୍ଧ ପଦ ହେତୁବଚନ ଯେଉଁଟା ହେଉଛି କ'ଣ ଅଛି, ହେତୁବଚନର ହେଉଛି ଯେଉଁଟା ହେଉଛି ଉଦ୍ଦେଶ୍ୟ ଅଛି ତାହା ସିଦ୍ଧାନ୍ତରେ ମଧ୍ୟ ଉଦ୍ଦେଶ୍ୟ ହେବ, କିନ୍ତୁ ହେତୁବଚନ ଯେଉଁଟା ବିଧେୟ ହେଉଛି ତାର ବିରୁଦ୍ଧ ପଦ ସିଦ୍ଧାନ୍ତର ହେବ ହେଉଛି ବିଧେୟ। ଏଇଟା ହେଲା ଆମର ପୂର୍ଣ୍ଣ ବିପରୀତାବର୍ତ୍ତିତ। ତ ଆ ତର୍କ ବାକ୍ୟରେ ଯଦି ପଚରାଯାଏ ଆ ତର୍କବଚନର ବିପରୀତାବର୍ତ୍ତନ କ'ଣ ହେବ, ତାହେଲେ ଆ ତର୍କବଚନର ବିପରୀତାବର୍ତ୍ତନ ରୂପ ହେବ ସେଇ ନିଜେ ଆ ନିଜେ ହେବ। ବାସ୍ ଏଇଭଳିଆ ଟାଇପ୍ର କରିବ। ଏଠି ତୁମେ ଉଦ୍ଦେଶ୍ୟ ବିଧେୟ ପାଇଁ ତୁମେ ଯାହାକୁ ବି ନେଇପାରିବ। ବାସ୍ ଏବେ ଗଲା ଆର ବା ୟା ପରେ କରିବା ଆ କି ପ୍ରକାର ତର୍କବଚନ ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଆ ତର୍କବଚନର ବିପରୀତାବର୍ତ୍ତନ ସରିଗଲା, ବର୍ତ୍ତମାନ ଏ ତର୍କବଚନ କରିବା।
ଏ ତର୍କବଚନ କରିବା ବର୍ତ୍ତମାନ। ଏଇଟା ହେଉଛି ତାର କ'ଣ ନା ଏଇଟା ହେଉଛି ତାର ହେଉଛି ହେତୁବାକ୍ୟ। ଏଇଟା ହେଉଛି ତାର ହେତୁବାକ୍ୟ, ଏ ତର୍କବଚନର ଏଇଟା ହେତୁବାକ୍ୟ। ତାର ପ୍ରଥମେ ଦେଖ, ବିପରୀତାବର୍ତ୍ତନ କଲାବେଳେ ଭଲସେ ମନେ ରଖିବ। ପ୍ରଥମେ କ'ଣ କରିବାକୁ ପଡ଼ିବ ଆମକୁ ନା ପ୍ରଥମେ ବ୍ୟାବର୍ତ୍ତନ କରିବାକୁ ପଡ଼ିବ, ତାପରେ ସମବର୍ତ୍ତନ କରିବାକୁ ପଡ଼ିବ, ପୁଣି ଲାଷ୍ଟରେ ଯାଇକି ବ୍ୟାବର୍ତ୍ତନ କରିବାକୁ ପଡ଼ିବ। ଏଇ ନିୟମ ଅନୁସାରେ ତୁମେ ହେଉଛି ବିପରୀତାବର୍ତ୍ତନ କରିବ। ପ୍ରଥମେ ବ୍ୟାବର୍ତ୍ତନ, ତାପରେ ସମବର୍ତ୍ତନ, ତାପରେ ପୁଣି ବ୍ୟାବର୍ତ୍ତନ। ଏ ଆସିଲା, ଏର ହେଉଛି ପୁଣି ଏର ତାର ଯେଉଁ ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଏର ବ୍ୟାବର୍ତ୍ତିତ ରୂପ କ'ଣ ହେବ? ଏର ବ୍ୟାବର୍ତ୍ତିତ ରୂପ କ'ଣ? ଆ। ତେଣୁକରି ଆ ଏଠି ଲେଖାଯିବ। ଆର କ'ଣ ହେବ ନା ସମସ୍ତ କ ଅ ଖ ଅଟେ। ତାପରଟା ପୁଣି କ'ଣ କରାଯିବ? ଆର ହେଉଛି ସମବର୍ତ୍ତିତ ରୂପ କ'ଣ? ଆର ସମବର୍ତ୍ତିତ ରୂପ ହେଉଛି ଇ। ଇର ହେଉଛି କ'ଣ ନା କେତେକ ଅ ଖ କ ଅଟେ। ଏଇଟା କୁହାଯିବ ଆଂଶିକ ବିପରୀତାବର୍ତ୍ତିତ। ଆଂଶିକ ବିପରୀତାବର୍ତ୍ତିତ ଏଇଟା। ତାପରଟା ହେବ ଇର ବ୍ୟାବର୍ତ୍ତିତ ରୂପ କ'ଣ? ଇର ବ୍ୟାବର୍ତ୍ତିତ ଉଅ। କେତେକ ଇର ବ୍ୟାବର୍ତ୍ତିତ ରୂପ କ'ଣ? ଉଅ। ତେଣୁ ଉଅ ହେବ କେତେକ ଅ ଖ ଅ କ ନୁହେଁ। ଏଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତିତ। ହେଲା କି? ଦେଖ ବର୍ତ୍ତମାନ ଏଟା ପ୍ରଥମେ ସମବର୍ତ୍ତନ କରାଗଲା, ପ୍ରଥମେ ସମ ନାଇଁ ପ୍ରଥମେ ବ୍ୟାବର୍ତ୍ତନ କରାଗଲା, ଉଦ୍ଦେଶ୍ୟ ଯିଏ ଉଦ୍ଦେଶ୍ୟ ହେଲା, କିନ୍ତୁ ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେଲା। ତାପରେ ପୁଣି କ'ଣ କରାଯିବ? ସମବର୍ତ୍ତିତ କରାଯିବ, ସମବର୍ତ୍ତନ କରାଯିବ। ଆର ସମବର୍ତ୍ତିତ ରୂପ କ'ଣ? ଇ। ତେଣୁକରି ସେଇ ଅନୁସାରେ କରାଗଲା। ଏଟା ହେଉଛି ସମବର୍ତ୍ତନ ଉଲଟିଯିବ, ଅ ଖଟା ଉଦ୍ଦେଶ୍ୟ, ଅ ଖଟା ଉଦ୍ଦେଶ୍ୟ ହେଇଗଲା, କଟା ହେଉଛି ବିଧେୟ ହେଇଗଲା। ତାପରେ ପୁଣି ଇର ବ୍ୟାବର୍ତ୍ତିତ ରୂପ କ'ଣ? ଉଅ। ତାହେଲେ କେତେକ ଅ ଖ ୟାର ହେଉଛି ବ୍ୟାବର୍ତ୍ତିତ ରୂପ କ'ଣ? ୟାର ଉଦ୍ଦେଶ୍ୟ ଯିଏ ଉଦ୍ଦେଶ୍ୟ ହେବ, ୟାର ଯିଏ ବିଧେୟ, ୟାର ହେଉଛି ବିରୁଦ୍ଧ ପଦ ହେଉଛି ୟାର ସିଦ୍ଧାନ୍ତର ବିଧେୟ ହେବ। ତେଣୁକରି କଟା ଏଠି ଅ କ ନୁହେଁ ହେଇଗଲା। ଦେଖ ପ୍ରଥମ ନିୟମ ଅନୁସାରେ କ'ଣ ହେଇଛି? ପ୍ରଥମ ନିୟମ ଅନୁସାରେ ଦେଖ କହୁଛି ହେତୁବଚନ, ଏଇଟା ତମେ ହେତୁବଚନ ଆମେ ଜାଣିଛନ୍ତି, ଏଇଟା ହେଉଛି ତାର ହେଉଛି ବିପରୀତା ବର୍ତ୍ତନୀୟ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ପ୍ରଥମ ନିୟମ ଅନୁସାରେ ହେତୁବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେବ। ଦେଖ ଏଠି ଠିକ୍ ଅଛି, ହେତୁବଚନ ଏଇଟା ଉଦ୍ଦେଶ୍ୟ ତାର ଅଛି, ବିରୁଦ୍ଧ ପଦ ତାର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେଇଛି ତ। ତାପରେ ସେକେଣ୍ଡ ନିୟମ କହୁଛି ହେତୁବଚନ ବିଧେୟର ବିରୁଦ୍ଧ ପଦ, ତାହେଲେ ଏଇ ଖର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ। ଇଏ ବିଧେୟର ଯିଏ ବିରୁଦ୍ଧ ପଦ ସିଦ୍ଧାନ୍ତର ସେ ଉଦ୍ଦେଶ୍ୟ ହେବ, ତାହେଲେ ଇଏ ବି ସେ ଉଦ୍ଦେଶ୍ୟ ହେଇଛି ସାଙ୍ଗେ ବର୍ତ୍ତମାନ। ପ୍ରଥମ ନିୟମ ଦ୍ୱିତୀୟ ନିୟମ ଅନୁସାରେ ଠିକ୍ ହେଇଛି। ତୃତୀୟ ନିୟମ ଅନୁସାରେ କହୁଛି ଆଂଶିକ ବିପରୀତାବର୍ତ୍ତନରେ ଗୁଣ ପରିବର୍ତ୍ତନ ରହିବ। ଏଇଟା ନେଇ ଯେଉଁ ଏଇଟା ସମବର୍ତ୍ତିତ, ତାହେଲେ ଏଇଟା ହେଉଛି ତାର ଆଂଶିକ ବିପରୀତାବର୍ତ୍ତିତ। ଏଇପଟେ ଜାଗା ନେଇ ମୁଁ ଲେଖିପାରିଲିନି, ତମେ ଲେଖିନେବ ୟା ପାଖରେ ଖାତାରେ କି ଏଇଟା ହେଉଛି ଆଂଶିକ ବିପରୀତାବର୍ତ୍ତିତ, ଏଇଟା ହେଉଛି ପୂର୍ଣ୍ଣ ବିପରୀତାବର୍ତ୍ତିତ। ଯେଉଁ ଆଂଶିକ ବିପରୀତାବର୍ତ୍ତିତରେ ସେ କହୁଛି ଗୁଣ ପରିବର୍ତ୍ତନ ହେବ। ଦେଖ ଗୁଣ ପରିବର୍ତ୍ତନ ହେଇଛି, ଏଠି ନୁହେଁ ଅଛି କିନ୍ତୁ ଆଂଶିକ ବିପରୀତାବର୍ତ୍ତନ ଅଟେ ଅଛି, କିନ୍ତୁ ପୁଣି ସେଇ ତୃତୀୟ ନିୟମରେ କହୁଛି ଯେ କି କହୁଛି ପୂର୍ଣ୍ଣ ବିପରୀତାବର୍ତ୍ତିତରେ ଗୁଣ ମାନେ ଗୁଣଟା ହେଉଛି ସମାନ ହେଇଯିବ, ଗୁଣ ସମାନ ହେଇଯାଇଛି, ଏଠି ବି ନୁହେଁ ଅଛନ୍ତି, ହେତୁବଚନ ନୁହେଁ ଅଛନ୍ତି, ସମାନ ହେଇଗଲା। ବାସ୍ ଏଇ ସୂତ୍ର ପ୍ରୟୋଗ କରି ଏବେ ବର୍ତ୍ତମାନ ଇ ତର୍କବଚନର ବିପରୀତାବର୍ତ୍ତନ କରିବା। ଇର କେତେକ ପ ଫ ଅଟେ, ଏଇଟା ହେଉଛି ବିପରୀତାବର୍ତ୍ତନୀୟ। ତାପରେ ଇର ହେଉଛି ସମବର୍ତ୍ତିତ ରୂପ ହେଉଛି, ଇର ହେଉଛି ବ୍ୟାବର୍ତ୍ତିତ ରୂପ କ'ଣ? ଇର ବ୍ୟାବର୍ତ୍ତିତ ରୂପ ହେଉଛି ଉଅ। ଉଅର କ'ଣ ହେବ? କେତେକ ଉଅର କ'ଣ ହେବ ନା ଇର ବ୍ୟାବର୍ତ୍ତିତ ରୂପ କ'ଣ? ଇର ବ୍ୟାବର୍ତ୍ତିତ ରୂପ ହେଉଛି ଉଅ। କ'ଣ ହେବ? କେତେକ ପ ଅଫ ନୁହେଁ। ପୁଣି ସମବର୍ତ୍ତୀ ରୂପ ୟାର କ'ଣ? ଉଅର ତ ସମବର୍ତ୍ତନ ନାହିଁ, ତେଣୁକରି ଇର ବିପରୀତାବର୍ତ୍ତନ ସମ୍ଭବ ନୁହେଁ। ଯଦି ପଚାରେ କେଉଁ ତର୍କବାକ୍ୟର ତର୍କବଚନର ବିପରୀତାବର୍ତ୍ତନ ସମ୍ଭବ ନୁହେଁ, ତାହେଲେ ସେଟା ହେଉଛି ଇ। ତାପରେ ମୁଁ ଭାବୁଛି ଉଅର ତୁମେ ନିଜେ ନିଜେ କରିନେବ, ଯଦି ନହେଲା ତାହେଲେ କମେଣ୍ଟ ବକ୍ସରେ କୁହ, ତାହେଲେ ଆଉଥରେ ଉଅ ତର୍କବଚନର ବିପରୀତାବର୍ତ୍ତନ ଆମେ କରିଦେବୁ। ଓକେ, ଆଜି ପାଇଁ ଏତିକି। ଜୟ ହିନ୍ଦ।